ମୁଁ Minaketan Pradhan, Superintendent, Rayagada Postal Division, Rayagada. ଏଇ ରାୟଗଡ଼ା ପୋଷ୍ଟାଲ ଡିଭିଜନ 2019 ମସିହାରେ ନୂଆ କରିକି ପ୍ରତିଷ୍ଠା ହେଲା ଏବଂ ପ୍ରଥମ କରିକି ଜିଲ୍ଲା ସ୍ତରୀୟ ଡ଼ାକ ଟିକଟ ପ୍ରଦର୍ଶନୀ ଆମେ 18 ତାରିଖ ଏବଂ ଆଗାମୀ 19 ତାରିଖ 2 ଦିନ ଧରି ଆମେ ଏଠି ଡ଼ାକ ଟିକଟ ପ୍ରଦର୍ଶନୀ କରୁଛୁ। ଜିଲ୍ଲା ସ୍ତରୀୟଟା ହେଉଛି ଆମର ରାୟଗଡ଼ା ଜିଲ୍ଲାର ଯେଉଁମାନେ ଫିଲାଟେଲିଷ୍ଟ ଅଛନ୍ତି ଏବଂ ଓଡ଼ିଶାର ଯେଉଁମାନେ ବିଖ୍ୟାତ ଫିଲାଟେଲିଷ୍ଟ ବା ଡ଼ାକ ଟିକଟ ସଂଗ୍ରହକାରୀ, ସେମାନେ ତାଙ୍କର ଡ଼ାକ ଟିକଟ ରେୟାର କଲେକ୍ସନ୍, ଯେଉଁଟାକି ଅନ୍ୟ ଜାଗାରେ ଦେଖିପାରିବେନି ଆପଣ, ସେଇ ଡ଼ାକ ଟିକେଟ ଏଇଠି ପ୍ରଦର୍ଶିତ ହେଉଛି। ଆପଣ ରାୟଗଡ଼ା ଜିଲ୍ଲାର ଆପଣ ଦେଖୁଥିବେ ସବୁ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜନସାଧାରଣ ବୁଲିକି ଦେଖୁଛନ୍ତି ଡ଼ାକ ଟିକଟର କଲେକ୍ସନ୍ କ'ଣ, ଡ଼ାକ ଟିକଟ ସଂଗ୍ରହ କଲେ କ'ଣ ଉପକାର ମିଳେ ଏବଂ ଆମେ କେମିତି ଡ଼ାକ ଟିକଟରୁ ଜ୍ଞାନ ଆହରଣ କରିବା, ଯୋଗାଯୋଗର ମାଧ୍ୟମ ବନିବା। ଏଇଟା ଆମେ ଡ଼ାକ ଟିକଟ ସଂଗ୍ରହକାରୀ ଯେଉଁମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ଦେଖାଉଛନ୍ତି ଏବଂ ଆମର ଡ଼ାକ ଟିକଟ ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା। ମୁଁ Minaketan Pradhan, Superintendent, Rayagada Postal Division, Rayagada. ଏଇ ରାୟଗଡ଼ା ପୋଷ୍ଟାଲ ଡିଭିଜନ 2019 ମସିହାରେ ନୂଆ କରିକି ପ୍ରତିଷ୍ଠା ହେଲା ଏବଂ ପ୍ରଥମ କରିକି ଜିଲ୍ଲା ସ୍ତରୀୟ ଡ଼ାକ ଟିକଟ ପ୍ରଦର୍ଶନୀ ଆମେ 18 ତାରିଖ ଏବଂ ଆଗାମୀ 19 ତାରିଖ 2 ଦିନ ଧରି ଆମେ ଏଠି ଡ଼ାକ ଟିକଟ ପ୍ରଦର୍ଶନୀ କରୁଛୁ। ଜିଲ୍ଲା ସ୍ତରୀୟଟା ହେଉଛି ଆମର ରାୟଗଡ଼ା ଜିଲ୍ଲାର ଯେଉଁମାନେ ଫିଲାଟେଲିଷ୍ଟ ଅଛନ୍ତି ଏବଂ ଓଡ଼ିଶାର ଯେଉଁମାନେ ବିଖ୍ୟାତ ଫିଲାଟେଲିଷ୍ଟ ବା ଡ଼ାକ ଟିକଟ ସଂଗ୍ରହକାରୀ, ସେମାନେ ତାଙ୍କର ଡ଼ାକ ଟିକଟ ରେୟାର କଲେକ୍ସନ୍, ଯେଉଁଟାକି ଅନ୍ୟ ଜାଗାରେ ଦେଖିପାରିବେନି ଆପଣ, ସେଇ ଡ଼ାକ ଟିକେଟ ଏଇଠି ପ୍ରଦର୍ଶିତ ହେଉଛି। ଆପଣ ରାୟଗଡ଼ା ଜିଲ୍ଲାର ଆପଣ ଦେଖୁଥିବେ ସବୁ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜନସାଧାରଣ ବୁଲିକି ଦେଖୁଛନ୍ତି ଡ଼ାକ ଟିକଟର କଲେକ୍ସନ୍ କ'ଣ, ଡ଼ାକ ଟିକଟ ସଂଗ୍ରହ କଲେ କ'ଣ ଉପକାର ମିଳେ ଏବଂ ଆମେ କେମିତି ଡ଼ାକ ଟିକଟରୁ ଜ୍ଞାନ ଆହରଣ କରିବା, ଯୋଗାଯୋଗର ମାଧ୍ୟମ ବନିବା। ଏଇଟା ଆମେ ଡ଼ାକ ଟିକଟ ସଂଗ୍ରହକାରୀ ଯେଉଁମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ଦେଖାଉଛନ୍ତି ଏବଂ ଆମର ଡ଼ାକ ଟିକଟ ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା।